ବରା ଦିବସ, ବରା ଘୁଗୁନି ଆମର ବଢ଼ିଆ ହେଇଛି।
I love you. ହଉ ହେଇଯାଇଛି।
ଗୁଡିନା, ଏଠି କ'ଣ କରୁଛୁ କି?
ବିରି ଗୁଡ଼ା ମା ଦେଖୁଥିଲି ଭଲ ଅଛି ନା ହଉଛି, ଆପଣଙ୍କୁ ଏଇନା ଡାକିଥାନ୍ତି, ଯାଉ ଆସିଲେ। ଏଇଟା ଭେଦେଇବା। ଆଜି ହେଉଛି ମାର୍ଚ୍ଚ 7, ବରା ଦିବସ। ଆଉ ଆମ ଘରେ ତ ସମସ୍ତଙ୍କୁ ବରା ସମସ୍ତଙ୍କର ଫେଭରାଇଟ୍। ତ ସେଥିଲାଗି ଆମେ 2 ଜଣ ପ୍ଲାନିଂ କରିଦେଲୁ ସାଙ୍ଗେ ସାଙ୍ଗେ, ଟିକେ ରାତିରେ ବରା ଆଉ ଘୁଗୁନି ହବ, ଖିଆ ହବ, ଆପଣମାନଙ୍କ ସହିତ ବି ସେୟାର କରାହବ। ତ ଆମର ଏଇ ବିରି କଳା ବିରିରେ ଆଜି ହବ। ଏଟାକୁ ଏବେ ଭେଦେଇଦେବା, ତାପରେ ସନ୍ଧ୍ୟାବେଳକୁ ମା ଧୋଇ ଦେଇକି ଭଲକି ବାଟିଦେବେ। ତାପରେ ରାତିରେ ଯାହା ହବ ସେୟାର କରିବା ଆଉ।
ଖାଇବା ତାହେଲେ ବରା ତରକାରୀ ରାତିକି।
ହଁ, ବରା ସହିତ ଗୋଟେ ସ୍ପେଶାଲ ଛେଚା ମସଲାରେ ଘୁଗୁନି।
ୟେସ୍।
ପୁରା ରେଡି। ରେଡି ତ?
ୟେସ୍।
ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି ଆଉ ବର୍ଷା ପୁରା ବହୁତ ଜୋରସେ ଆସିଲାଣି। ତ ଚାଲନ୍ତୁ ଦେଖିବା ମା ଏବେ କ'ଣ କରୁଛନ୍ତି, ନହେଲେ ଡାକିବା ବିରି ଧୋଇବେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ଜୋରସେ ବର୍ଷା ପବନ ଆସିଲାଣି, ବହୁତ ଜୋରସେ ବର୍ଷା ଉଠିଲାଣି। ଏବେ ବିରି ଧୁଆ ଚାଲିଲା। ମା ବିରି ଧୁଆକି ତା ପାଣି ଗୋଳାଇ ପୁରା କଳା ବିରିକି ପୁରା ମା ହିଣା ଗୋରା କରିଦେବେ। ଗୋରା କରିଦେଲା ପରେ ବଟା ହେବ। ତାପରେ ଯାହା ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କେତେ କଳା ଥିଲା ଦେଖିଥିଲି, କେତେ ସଫା ହେଇସାରିଲାଣି। ମଟର ବି ଭେଦୁଛି, ହବ ଗୋଟେ ସ୍ପେଶାଲ ଘୁଗୁନି। ମା, ବିରି ବଟା ହେଇଯାଇଥିଲା, ଏବେ ବିରିଟା ଫେଣା ହେଉଛି। କେତେ ଟାଇମ୍ ଫେଣା ହେବ?
ଏଇ 5-10 ମିନିଟ୍ ଫେଣେଇଦେବେ ଆଉ ଏମିତି ଟିକେ ପକେଇଦେବେ ପାଣିରେ, ଦେଖିବେ। ଏଇ ଭାସୁଛି ବିରିଟା।
ଭାସୁଛି ବିରି। ବିରି ଭାସିବ ମାନେ ଜାଣିବେ ଫେଣାଟା ବଢ଼ିଯାଇଛି। ଆଉ ଟିକେ ଫେଣିଲେ ଭଲ ଲାଗୁଛି, ଦେଖିବାକୁ ଭଲ ଲାଗୁଛି ତ। ବଢ଼ିଆ ବାସ୍ନା ଆସୁଛି, ପୁରା ଲୁଥପୁତ ଲୁଥପୁତ ହେଇ ଫେଣା ହେଇଯାଉଛି। ବର୍ତ୍ତମାନ ପାଇଁ ସୁଜି ପଡ଼ିବ। ମା, ଏବେ ସୁଜି ପକେଇବା। କହିବେ ମୋତେ, କହିବେ ମା, କେତେ ସୁଜି ପକେଇବା?
ହଁ, ଦେଲୁ ତ ସବୁଟାଣି।
ନା, ଆହୁରି ବା ଏତିକି ରହିଲାଣି। ଗୋଳାନ୍ତୁ। ଢେଙ୍କାନାଳ ପ୍ରସିଦ୍ଧ ବରା ନୁହେଁ, ମାଙ୍କ ହାତର ପ୍ରସିଦ୍ଧ ବରା। ୟା ପୂର୍ବଥର ଯେଉଁ ଦହିବରା ବନେଇଥିଲେ, ଆପଣମାନଙ୍କ ସହିତ ସେୟାର କରିଥିଲୁ ଆଉ ବହୁତ ଟେଷ୍ଟି ହେଇଥିଲା। ଆଜି ବନୁଛି ବରା। ୟା ଦେହରେ ବି ବହୁତ ଜିନିଷ ପଡ଼ିବ, ପୁଣି ସେୟାର କରିବା। ଆଉ ଏଠି ସୁଜି ପଡ଼ିକି ବିରିଟା ବଢ଼ିଆ ସେ ଗୋଳା ହେଇକି ରହିଯାଇଛି। ବର୍ତ୍ତମାନ ଆମେ କରିବା ଘୁଗୁନିର ପ୍ରସ୍ତୁତି। ସେଥିପାଇଁ ଆଳୁକୁ ପୁରା ମୁଁ ଚୁନ ଚୁନ କରି କାଟି ଦେଇଛି। ଆକ୍ଚୁଆଲି କଟା ଆଳୁରେ ଘୁଗୁନି ବନେଇଲେ ନା ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଆଉ ଏଠି ମଟରକୁ ଧୋଇକି ରଖିଦେଇଛି। ଏବେ ସିଝେଇ ଦେବା। ତ ଆଜି ଘୁଗୁନିର ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ପକାଇବା 2ଟା ତେଜପତ୍ର, ଲୁଣ, ତାପରେ ହଳଦୀ ଗୁଣ୍ଡ। କିଏ କିଏ ତରକାରୀରେ ତେଜପତ୍ର ପକାନ୍ତି, ବାକି ମୋତେ ଏଥିରେ ପକାଇବାକୁ ଭଲ ଲାଗେ। ତ ଏବେ ଦେଇଦେବା ସିଟି। ତ ଏଠି ମସଲା ପାଇଁ, ଛେଚା ମସଲା ପାଇଁ ଏଠି ଅଦା ରସୁଣ ଛେଚି ଦେଇଛି ଆଉ ଟମାଟୋ କାଟିକି ରଖିଦେଇଛି, ପିଆଜ ବି ଚୁନ ଚୁନି କାଟିକି ରଖିଦେଇଛି। ତେଲ ଗରମ ହେଇଗଲାଣି, ଫାଷ୍ଟ ଟିକେ ଚିନି ପକାଇଦେବା। ତ ଚିନିଟା ଏଠି ପୁରା କାରାମେଲାଇଜ୍ ହେଇଗଲାଣି। ଏବେ ପକାଇବା ପିଆଜ। ମସଲା ଗୁଣ୍ଡ ବି ସବୁ ସଜାଡ଼ି ଦେଇଛି। ଅଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇ, ଯେହେତୁ ମଟରରେ ପକାଇଥିଲି। ଆଉ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, କାଶ୍ମୀର ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଆଉ ଟିକେ କସୁରୀ ମେଥି ପଡ଼ିବ। ତ ପିଆଜ ତ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଗଲାଣି। ଏବେ ଦେଇଦେବା ଅଦା ରସୁଣର ଛେଚା। ତ ଏବେ ପଡ଼ିଗଲା ଅଦା ରସୁଣ ଛେଚା। ତ ଏବେ ଗୁଣ୍ଡ ମସଲା ଦେଇଦେବା।
ଏବେ ଦେଇଦେବା ଟମାଟୋ। ତ ମସଲା ପୁରା ବଢ଼ିଆ ସେ କଷି ହେଇଗଲା। ତ ଛେଚା ମସଲାର ଲୁକ୍ସଟା କେମିତି ଆସୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏପଟେ ମୋର ମଟର ଆଳୁ ବଢ଼ିଆ ସେ ସିଝି ଯାଇଛି, ଯେତିକି ସିଝିବା କଥା। ଏବେ ପକାଇଦେବା। ତାପରେ ଲାଷ୍ଟକୁ ଘୁଗୁନିର ଫାଇନାଲ୍ ଲୁକ୍ ଦେଖେଇବି ଆପଣମାନଙ୍କୁ। ତ ତରକାରୀ ପୁରା ଏବେ ବଢ଼ିଆ ସେ ଫୁଟିଗଲାଣି। ଏବେ ଦେଇଦେବା ରୁଚିର 2 ଟଙ୍କିଆ ଗରମ ମସଲା, ଯେଉଁଟାକି ବହୁତ ଟେଷ୍ଟି ଆସିବ ତରକାରୀରେ। କଡ଼େଇରେ ଜାଗା ଧରିଲାନି, ସେଥିପାଇଁ ପ୍ରେସରକୁ ପୁଣି ଟ୍ରାନ୍ସଫର୍ କରିବାକୁ ପଡ଼ିଲା। ଘୁଗୁନି ସରିଗଲା, ଏବେ ବରାର ପ୍ରସ୍ତୁତି। ସେଥିପାଇଁ ପିଆଜ ପୁରା ଚୁନ ଚୁନ କରି କଟା ହେଇଯାଇଛି, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଏଠି ଅଦା ଛେଚା ହେଇଯାଇଛି, ଜିରା, ଏତିକ ପଡ଼ିବ। ପଡ଼ିକି ଛଣା ହେବ ବରା ଦିବସ ଉପଲକ୍ଷେ ବରା। ଏଠି ଘୁଗୁନି ବନିକି ପୁରା ରେଡ଼ି। ତ ଏମିତି ଉପାୟରେ ଥରେ ବନାନ୍ତୁ କଟା ଆଳୁରେ ଘୁଗୁନି, ବିଶ୍ୱାସ କରନ୍ତୁ ବହୁତ ଟେଷ୍ଟ ଲାଗିବ। ସମସ୍ତଙ୍କୁ ପଚାରିବା, ଖାଇଲା ବେଳେ କେମିତି ଲାଗୁଛି କହିବେ। ତ ଏବେ ବରାରେ ପଡ଼ିଯିବ ସବୁ ଜିନିଷ। ମା, ପକେଇ ଦିଅନ୍ତୁ, ଛଣା ହେବ ବରା।
ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା, ଜିରା,
ଅଦା, ଜିରା, ପିଆଜ ପକେଇ ଦିଅନ୍ତୁ ସବୁ। ତ ଏବେ ତାକୁ ବଢ଼ିଆ ସେ ଗୋଳେଇ ଦେବେ। ଚାଲିଲା ଗୋଳା ଗୋଳେଇ। ତ ଆରମ୍ଭ ହେଇଯିବ ଆମର ଏବେ ବରା ଛଣା ଛଣି। ଦେଖନ୍ତୁ ମା କେଉଁ ଉପାୟରେ ଛାଣୁଛନ୍ତି, କଣା କରିଦେଲେ, ଆପଣମାନେ ବି ଛାଣିବେ। ତ ଏମିତି କିଛି ଆମର ବରା ଛଣା ଚାଲିଛି। ସବୁ ଛଣା ହେଇସାରୁ ଆପଣମାନଙ୍କ ସହିତ ସେୟାର କରିବି। ଯାଜପୁର ପ୍ରସିଦ୍ଧ ବରା, ମାଆଙ୍କ ହାତ ତିଆରି।
ବରା ଦିବସ, ବରା ଘୁଗୁନି ଆମର ବଢ଼ିଆ ହେଇଛି।
ବରା ଦିବସ ଉପଲକ୍ଷେ ହେଇଛି ଆମର। ଆଉ ଜେଜେମା ଫାଷ୍ଟ ଖାଇଲେ, ତାପରେ ଆଉ ସମସ୍ତେ ବସିବେ। ଆଉ ଭଲ ହେଇଛି ନା ଜେଜେମା? ଆମର ଏତିକ ବରା ଛଣା ସରିଗଲାଣି। ଏପଟେ ମା ପୁରା ତାଙ୍କର ଧଡ଼ା ଧଡ଼ ଧଡ଼ା ଧଡ଼ ଛାଣୁଛନ୍ତି। ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେବା। କେମିତି ହେଇଛି ବରା ଘୁଗୁନି? ହାଁ, ମସ୍ତ। ଘୁଗୁନିଟା ଭଲ ହେଇଛି ନା? ବାପା, କେମିତି ଲାଗୁଛି କହୁନାହାନ୍ତି? ଲାଗିଲା କୁହ। ତ ଏଠି ଆମର ବରା ଛଣାଛଣି ହେଇଯାଇଛି, ବଢ଼ା ବଢ଼ି ହେଇଯାଇଛି। ଏଠି ଘୁଗୁନି ଅଛି। ଏଠି ଆମର ମା ଅଛନ୍ତି, ଏତେ କଷ୍ଟ କରିକି ଟେଷ୍ଟି ବରା କରିଛନ୍ତି। ଖାଆନ୍ତୁ ମା। ମୁଁ ଆପଣଙ୍କ ପାଇଁ ଗୋଟେ ଜିନିଷ ଦେଖିକି ରଖିଛି ବରାର। I love you. ତ ଏଇଟା ଶ୍ରଦ୍ଧାରେ ହେଇଛି ବରା ଦିବସ ଉପଲକ୍ଷେ। ସମସ୍ତେ ଖାଇସାରିଲେଣି, ଏବେ ମାଙ୍କର ମୋର ଖାଉଛୁ। ଏଇଟା ମା ବହୁତ ଶ୍ରଦ୍ଧାରେ ବନେଇଛନ୍ତି। ହଉ ହେଇଯାଇଛି। ହାପି ବରା ଦିବସ। ଖାଇଦେବା ଚାଲନ୍ତୁ। ପୁରା ଦୋକାନ ବରା ଭଳିଆ ଲାଗୁଛି ବା। ମା ଆଜି ପୁରା କମାଲ କରିଦେଇଛନ୍ତି। ତ ଦେଖନ୍ତୁ ବରାଟା କେତେ କ୍ରିସ୍ପି ହେଇଛି ଆଉ ସଫ୍ଟ ବି।
କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମା, ଟିକେ ହାପି ବରା ଦିବସ କରିଦିଅନ୍ତୁ ସମସ୍ତଙ୍କୁ।
ହାପି ବରା ଦିବସ।
ଆଉ ଆମ ବରା ତରକାରୀ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ପଛପଟେ ବାପା ଆଉ ସିଏ ବସିଛନ୍ତି, ଖେଳ ଚାଲିଛି।